ତ ଫାଇନାଲି ଏଇଟା ଆସିଗଲା ଆମର କୋଣାର୍କ ସନ୍ ଟେମ୍ପୁଲ। ତ ଦେଖିପାରୁଥିବେ ସାମ୍ନାରେ କେମିତି କ୍ରାଉଡ଼ ରହିଛି। ଆଉ ଆଜି ରହିଛି ସଣ୍ଡେ। ସଣ୍ଡେରୁ ବହୁତ ମାନେ ଓଡ଼ିଶା, ଓଡ଼ିଶା ବାହାରୁ ସବୁଆଡ଼େ ବହୁତ ଆଡ଼ୁ ଆସିଛନ୍ତି ସମସ୍ତେ ଦର୍ଶନ କରିବା ପାଇଁ। ତ ଫାଇନାଲି ଏବେ ମୋ ପ୍ଲେଟ୍ଟା ପଳେଇ ଆସିଲା, ପୁରା ଗରମା ଗରମ ଚକୁଳି। ଏବେ ପୁରା ଚକୁଳି ସାଙ୍ଗେ ସାଙ୍ଗେ ବାହାରେ ଚକୁଳି, ସେଥିରେ ପିଆଜ ଆଉ ଗାଜର ଆଉ ବିଟ୍ ପଡ଼ିଛି। ଆଉ ଏଇଟା ଆସିଗଲା ଆମର ରାଗ ଚଟଣି। ଏଇଟା ରାଗ ଚଟଣି ଆସିଗଲା। ଏଇଟା ଆସିଗଲା ଆମର ଆଳୁ। ତ ଚାଲନ୍ତୁ ଟ୍ରାଏ କରିବା, ଦେଖିବା ଟେଷ୍ଟ ସବୁ କେମିତି କ'ଣ ଲାଗିଛି। ଚକୁଳିଟା ଟ୍ରାଏ କଲେ, ଚକୁଳିଟା ପୁରା ମସ୍ତ ରହିଛି। ଆଉ ଏଇଟା ଆସିଲା ଇଟଲି। ଇଟଲିଟା ବହୁତ ସଫ୍ଟ ହେଇଛି। ତ ଦେଖିବା ତା ସହିତ ଆଳୁ କଷାଟା କେମିତି ଟ୍ରାଏ କରିବା। ପୁରୀ ସହିତ ଆଳୁ କଷାଟା ତ କମ୍ବିନେସନଟା ପୁରା ହାର୍ଡ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଅଲଗା ବି ଯେଉଁଠି ବି ଟ୍ରାଏ କରନ୍ତୁ, ପୁରୀ ସହିତ ଆଳୁ କଷା ମାନେ ଟେଷ୍ଟଟା ପୁରା ଅଲଗା ପ୍ରକାର ଆସିଯିବ। ଏଇଟା ଆସିଲା ପୁରୀ ଆଳୁ କଷା, ସୁପର ମୋ ପୁରା କଷ। କେମିତି କ'ଣ ପ୍ରାଇସ୍ ଆସୁଛି? କେମିତି କ'ଣ ଆସୁଛି?
ପ୍ଲେଟ୍ ଆସିବ।
ପ୍ଲେଟ୍ 30 ଟଙ୍କା। ଚକୁଳି, ପୁରୀ ତ ଯାହା ନେଲେ, ଯାହା ଖାଇବେ ସବୁ 30 ଟଙ୍କା।
ତାପରେ ପଛରେ ଯାହା ଲାଗିବ ତରକାରୀ ପଇସା ଆଉ ଯାହା ପିସ୍ ହିସାବ।
ପିସ୍ ହିସାବରେ ପଇସା। ଆଉ ବହୁତ ବଢ଼ିଆ ଖାଇବା ଅଛି, ମସ୍ତ ଲାଗୁଛି। ଆଳୁ କଷାଟା ବୋଧେ ଛେଚା ମସଲାରେ ବନାଉଛନ୍ତି ନା କ'ଣ? ଛେଚା। ଧୀରେ ଧୀରେ ଟେମ୍ପରେଚର ଟିକେ ଟିକେ ବଢ଼ିବାରେ ଲାଗିଛି। ଅବସ୍ଥା ପୁରା ଖରାପ ହେଇଗଲାଣି। ଆଉ ସେପଟେ ଡର ଲାଗିଲାଣି କେତେବେଳେ ଭିତରୁ ଯାଇ ଦର୍ଶନ କରିବ। ଲାଇନ୍ ଦେଖିପାରୁଥିବ କେମିତି ପୁରା ଅଲଗା ପ୍ରକାର, କେତେ ବଡ଼ ଲମ୍ବା ଲାଇନ୍ଟା ଲାଗିଲାଣି, ପୁରା ଷ୍ଟାର୍ଟିଂ ଗେଟ୍ ପାଖରୁ ପୁରା ଏଣ୍ଟାୟାର ଟେମ୍ପୁଲ ଯାକେ। Good morning, welcome to new vlog. କେମିତି ଅଛନ୍ତି ସାଙ୍ଗମାନେ? ସବୁ ରେଡ଼ି ତ? ଆଜିର ବ୍ଲଗ୍ଟା ବହୁତ ଜବରଦସ୍ତ ଆଉ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ସୋ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିଲେ ଫୁଲ୍ ଡିଟେଲ୍ସ ଭାବରେ ଜାଣିପାରିବେ। ତ ଏବେ ଆସି ଟାଇମ୍ ହେଇଗଲାଣି ସକାଳ 6ଟା 35 ଆଉ ଆଜି ଅଛି ରବିବାର। ଆଜିର ବ୍ଲଗ୍ଟା ବହୁତ ସ୍ପେଶାଲ୍ ରହିଛି ଆଉ ୟୁନିକ୍ ରହିଛି। ଆଉ ଏଇ ବ୍ଲଗ୍ରେ ଆପଣଙ୍କୁ ଟ୍ରାଭେଲିଂ, ଏକ୍ସପ୍ଲୋର୍ ୱିଥ୍ ଫୁଡ଼୍ ସବୁକିଛି ମିଳିବ। ସୋ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୁଁ ବେଶୀ କିଛି କହୁନି, ତ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ଲାଇକ୍ କରି ଗୋଟେ ଜବରଦସ୍ତ କମେଣ୍ଟଟେ ଜଣାଇବେ। ସୋ ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା, ଆଉ ଡେରି କରିବା, let's go. ସକାଳୁ ସକାଳୁ ଏଇଟା ଆସିଗଲା ଆମର ଡମଣା ଟ୍ରାଫିକ୍ ଆସିଗଲା। ତ ଦେଖିପାରୁଥିବେ ମାହୋଲଟା ଆଜି କେମିତି ଅଛି। ଖରା ବି ଏତେ ନାହିଁ, ସକାଳୁ ସକାଳୁ ଖରା ନାହିଁ, ପାଗଟା ବି କାଉଁଳିଆ ପାଗ ରହିଛି, ବହୁତ ଜବରଦସ୍ତ ପାଗ ରହିଛି। ଆଉ ଏଇଭଳିଆ ପାଗରେ ବୁଲାବୁଲି କରିବ, ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ ଡମଣା ଛକ ମୋ ବସ୍ ଷ୍ଟପ୍ ରହିଛି। ଆଉ କେତେ କେତେ ନମ୍ବର ସବୁ ବସ୍ ଯାଉଛି, 9, 10, 11, 12, 13, 18, 36, 37। ଏଇଟା ଆସିଲା। ସକାଳୁ ସକାଳୁ ଦେଖନ୍ତୁ କ୍ରାଉଡ଼୍ କେମିତି ରହିଛି। ଖରା ଦିନ ପାଇଁ ତ ଏଇଟା ସବୁ ବନ୍ଧା ହେଇଯାଇଛି। ତ ଫାଇନାଲି ବସ୍ ପଳେଇ ଆସିଲା। ଆଉ ଏଇଟା ରହିଛି 12 ନମ୍ବର ବସ୍। ଏଇଟା ଯିବ ଆମର ମାଷ୍ଟର କ୍ୟାଣ୍ଟିନ୍। ତ ଦେଖିପାରୁଥିବେ ବସ୍ରେ ସକାଳୁ ସକାଳୁ କ୍ରାଉଡ଼୍ କେମିତି ଅଛି। ପୁରା ନିଟ୍ ଆଣ୍ଡ କ୍ଲିନ୍, ଶାନ୍ତ ପରିବେଶ। ଆଉ ଏଇଭଳିଆ ଟାଇମ୍ରେ ଟ୍ରାଭେଲିଂ କରିବ, ତାର ଯେଉଁ ମଜାଟା, ଭାଇବ୍ସଟା ପୁରା ଅଲଗା ପ୍ରକାର ପୁରା ଆସିଯାଉଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏପଟେ ଆମର ନ୍ୟାଚୁରାଲ୍ ପରିବେଶ, ସକାଳୁ ସକାଳର କଅଁଳ ଖରା ଆଉ ମାନେ ଭିଉଟା ଦେଖନ୍ତୁ କେମିତି ଆସୁଛି। ଏଇଟା ଆସିଗଲା ମୋର ଟିକେଟ୍। ତ ଦେଖିପାରୁଥିବେ ଡମଣା ସ୍କୋୟାର ଭୁବନେଶ୍ୱର, 40 ଟଙ୍କା। ଜବରଦସ୍ତ ଭିଉ ଦେଖିପାରୁଥିବେ। ଏଇଟା ଆସିଗଲା ଆମର ରାମ ମନ୍ଦିର ଭୁବନେଶ୍ୱର। ଟାଇମ୍ ହେଇଗଲା ଓହ୍ଲେଇବାରେ ବସ୍ରୁ, ମାନେ ଏବେ ଆସି ପହଞ୍ଚିଗଲା ଆମର ମାଷ୍ଟର କ୍ୟାଣ୍ଟିନ୍ରେ। ତ ଚାଲନ୍ତୁ ବାହାରକୁ ଯିବା ଏବେ। ତ ଫାଇନାଲି ଏଇଟା ଆସିଗଲା ଆମର ମାଷ୍ଟର କ୍ୟାଣ୍ଟିନ୍। ଆଉ ଏଇଠି ରହିଛି ଆମର ମୋ ବସ୍ ଷ୍ଟପ୍। ସକାଳୁ ଦେଖିପାରୁଥିବେ କ୍ରାଉଡ଼ଟା ସବୁ କେମିତି କ'ଣ ରହିଛି। ଏଇଠି ସବୁ ମିଳିଯାଉଛି ଦହିବରା, ଇଟଲି, ଯାହା ବି। ତ ଗାଇସ୍, ତ ଫାଇନାଲି ବସ୍ ବି ମିଳିଗଲା ମୋର ଯେଉଁ ଡେଷ୍ଟିନେସନ୍ ରହିଛି। ଆଉ ସିଟ୍ଟା ବି ବହୁତ ବଢ଼ିଆ ସିଟ୍ ରହିଯାଇଛି, ପୁରା ଫ୍ରଣ୍ଟ। ସେପଟେ ରହିଛି ଡ୍ରାଇଭର ଭାଇଙ୍କ ସିଟ୍, ପୁରା ଫ୍ରଣ୍ଟରେ 1 ନମ୍ବର ସିଟ୍ରେ ବସି, ପୁଣି ୱିଣ୍ଡୋ ସାଇଡ଼୍ ସିଟ୍ଟା। ତ ଦେଖିବା ଭିଉଟା ବି ବହୁତ ଜବରଦସ୍ତ ଆସିବ ଆପଣମାନଙ୍କୁ ସେୟାର କରିବା ପାଇଁ। ଆଉ ବସ୍ର ମାହୋଲଟା ଦେଖନ୍ତୁ ଏବେ କେମିତି ଅଛି। ଏତେ କୋଳାହଳ ଫୁଲଫିଲ୍ ହେଇନି, ବହୁତ ସାରା ସିଟ୍ ବି ମଧ୍ୟ ଫାଙ୍କା ଅଛି। ଧୀରେ ଧୀରେ ବସ୍ ଛାଡ଼ିବା ଟାଇମ୍ ଏବେ ହେଇଗଲାଣି। ତ ଚାଲନ୍ତୁ ଦେଖା ହେବ ନେକ୍ସଟ ଆମର ଡେଷ୍ଟିନେସନ୍ ପଏଣ୍ଟରେ। Let's go. Finally ଏବେ ଆସି ପହଞ୍ଚିଗଲେଣି ମୋ ଗୋପରେ। ଆଉ ଏଇଟା ରହିଛି ଗୋପ ସ୍ୱାସ୍ଥ୍ୟ କେନ୍ଦ୍ର ଆଉ ଏଇଟା ରହିଛି ଆମ ବସ୍। ତ ଏଇ ବସ୍ରେ ଆମେ ଏବେ ଟ୍ରାଭେଲ୍ କରୁଥିଲୁ, ବଟ୍ ଆମର ଆସୁଛନ୍ତି ଉପମୁଖ୍ୟମନ୍ତ୍ରୀ ଆସୁଛନ୍ତି ବୋଲିକିନା ଏବେ MCL ମାନେ ମହାନଦୀ କର୍ପୋରେସନ୍ ଲିମିଟେଡ଼ର ମାରାଥନ୍ ଚାଲିଥିଲା। ତ ସେଇ ପ୍ରୋଗ୍ରାମରେ ଏବେ ଆସୁଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ। ତ ଦେଖିପାରୁଥିବେ ସବୁ ତାଙ୍କ ପାଇଁ ତ କେମିତି କ'ଣ ବନ୍ଦୋବସ୍ତ ହେଇଛି। ସେଥିପାଇଁ ଆମର ଗାଡ଼ି ଏବେ ଷ୍ଟପ୍ ହେଇକିନା ରହିଛି ଏଇଠି। ତ ଦେଖିବା କେତେ ଟାଇମ୍ ଲାଗୁଛି ଆମକୁ ଏଠି ଯାଇକି ଆମ ଡେଷ୍ଟିନେସନରେ ପହଞ୍ଚିବା ପାଇଁ।
ଏଇଟା ଆସିଗଲା ଆମର ସୂର୍ଯ୍ୟ ମନ୍ଦିର 0 କିଲୋମିଟର ଆଉ ଚନ୍ଦ୍ରଭାଗା ରହିଛି 4 କିଲୋମିଟର। ଆମର ଟ୍ରାଭେଲ ହେଇଥିଲା ସକାଳୁ, ଆଉ କିଛି ଖିଆ ପିଆ ହେଇନଥିଲା। ତ ଏବେ କୋଣାର୍କ ଷ୍ଟପେଜରେ ଗୋଟେ ସକାଳୁ ସକାଳୁ ଏଇଠି ଆମେ ଟ୍ରାଏ କରିବା। ତ ଚାଲନ୍ତୁ ସବୁ ଦେଖିବା ସବୁ କ'ଣ କ'ଣ ଆଇଟମ୍ ସବୁ ରହିଛି। ସ୍ପେଶାଲି ସବୁ ଆଇଟମ୍ ସକାଳର ମାନେ ଜଳଖିଆ ଯାହା ଯାହା ହୁଏ ସବୁ ପୁରା ରେଡି ହେଇକି ରହିଛି। ଏଇଟା ତ ଦେଖିପାରୁଥିବେ, ଏଇଟା ଆମର ଚପ୍ ଆସିଗଲା, ଏଇଟା ଆସିଗଲା ପୁରୀ ଆସିଗଲା, କଟଲେଟ୍, ଏଇଟା ଇଟିଲି ଆସିଗଲା, ଆଉ ଏପଟେ ରହିଛି ପିଆଜି, ଆଉ ସବୁ ଯାହା ଯାହା ଚଟଣି ସାମ୍ବର ଫାମ୍ବର ଯାହା ଅଛି। ଆଉ ଏପଟେ ସବୁ ଗରମ ଗରମ ଏବେ ଛଣା ହଉଛି। ତ ଦେଖିପାରୁଥିବେ ସବୁ ସେଠି ପୁରୀ ବେଲା ଚାଲିଛି, କ୍ରାଉଡ ବି ସବୁ ଠିକ ଠାକ ଅଛି। ତ ଚାଲନ୍ତୁ ଟ୍ରାଏ କରିବା, ଦେଖିବା ସବୁ କେମିତି ଟେଷ୍ଟ କେମିତି କ'ଣ ରହିଛି। ତ ଫାଇନାଲି ଏବେ ମୋ ପ୍ଲେଟଟା ପଳେଇ ଆସିଲା। ତ ଭାଇ ଦେଖିପାରୁଥିବେ, ଏଇଟା ପୁରା ଗରମା ଗରମ ଚକୁଳି, ଏବେ ପୁରା ଚକୁଳି ସାଙ୍ଗେ ସାଙ୍ଗେ ବାହାରିছে ଚକୁଳି। ସେଥିରେ ପିଆଜ ଆଉ ଗାଜର ଆଉ ବିଟ୍ ପଡ଼ିଛି। ଆଉ ଏଇଟା ଆସିଗଲା ଆମର ରାଗ ଚଟଣି, ଏଇଟା ରାଗ ଚଟଣି ଆସିଗଲା। ଏଇଟା ଆସିଗଲା ଆମର ଆଳୁ ତ। ଚାଲନ୍ତୁ ଟ୍ରାଏ କରିବା, ଦେଖିବା ଟେଷ୍ଟ ସବୁ କେମିତି କ'ଣ ଲାଗିଛି। ଖାଇବାରୁ ଦେଖିକିନା ତ ପୁରା ଟେଷ୍ଟ ଅଲଗା ପ୍ରକାର ଆସୁଛି। ତ ଯୋଉ ସ୍ମେଲଟା ଆସୁଛି, ବହୁତ ବଢ଼ିଆ ସ୍ମେଲ ଆସୁଛି। ତ ଚାଲନ୍ତୁ ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି। ଚକୁଳି ଖଣ୍ଡେ ନବା, ଏଇଟା ଆଳୁ ଦମ। ଟିକେ ଚଟଣି ମାରିଦେବା ରାଗ। ପୁରା ମହୁ, ବହୁତ ବଢିଆ ଲାଗୁଛି, ମସ୍ତ ରହିଛି ପ୍ଲେଟ୍। ଖାଲି ପ୍ରାଇସଟା ପଚାରିବା କେମିତି କ'ଣ ରହିଛି, ତ ଆପଣମାନଙ୍କୁ ସେୟାର କରିବି, ଲାଷ୍ଟ ତକ ଦେଖିଥାନ୍ତୁ। ଚକୁଳିଟା ଟ୍ରାଏ କଲେ ଚକୁଳିଟା ପୁରା ମସ୍ତ ରହିଛି। ଆଉ ଏଇଟା ଆସିଲା ଇଟଲି, ଇଟଲିଟା ବହୁତ ସଫ୍ଟ ହେଇଛି। ତ ଦେଖିବା ତା ସହିତ ଆଳୁ କଷାଟା କେମିତି ଟ୍ରାଏ କରିବା। ପୁରୀ ସହିତ ଆଳୁ କଷାଟା ତ କମ୍ବିନେସନଟା ପୁରା ହାର୍ଡ, ବହୁତ ବଢିଆ ଲାଗିବ। ଆପଣମାନେ ଅଲଗା ବି ଯେଉଁଠି ବି ଟ୍ରାଏ କରନ୍ତୁ, ପୁରୀ ସହିତ ଆଳୁ କଷା ମାନେ ଟେଷ୍ଟଟା ପୁରା ଅଲଗା ପ୍ରକାର ଆସିଥିବ। ଏଟା ଆସିଲା ପୁରୀ ଆଳୁ କଷା, ସୁପର ମସ୍ତ, ପୁରା କଷ। ହେଲେ ଏବେ ଖାଇବା ସରିଲା, ତ ଚାଲନ୍ତୁ ଭାଇଙ୍କ ଠାରୁ ପଚାରିବୁ ଯେ ପ୍ରାଇସ୍ ସବୁ କେମିତି କ'ଣ ରହିଛି।
80 ଟୋଟାଲ।
ଟୋଟାଲ 80। କେମିତି କ'ଣ ପ୍ରାଇସ୍ ଆସୁଛି, କେମିତି କ'ଣ ଆସୁଛି?
ପ୍ଲେଟ୍ ଆସିବ।
ପ୍ଲେଟ୍ 30 ଟଙ୍କା। ଚକୁଳି ପୁରୀ ତ ଯାହା ନେଲେ ଯାହା ଖାଇବେ ସବୁ 30 ଟଙ୍କା।
ତାପରେ ପଛରେ ଯାହା ଲାଗିବ ତରକାରୀ ପଇସା ଆଉ ଯାହା ପିସ୍ ହିସାବ।
ପିସ୍ ହିସାବରେ ପଇସା। ଆଉ ବହୁତ ବଢିଆ ଖାଇବା ଅଛି, ମସ୍ତ ଲାଗୁଛି। ଆଳୁ କଷାଟା ବୋଧେ ଛେଚା ମସଲାରେ ବନଉଛନ୍ତି ନା କ'ଣ? ଛେଚା ମସଲାଟା ଭାଇଙ୍କର ରହିଛି ଆଳୁ କଷା। ଆଉ ଲୋକେସନଟା ହେଉଛି ଏଇ, ଆପଣ ପୁରା ଭୁବନେଶ୍ୱର ପଟୁ ଆସିଲେ ବସ୍ ଷ୍ଟପ୍ ପୁରା ଆସିବ ଆମର ଏଇଟା କୋଣାର୍କ ଛକଟା, ଯୋଉ ଛକର ଠିକ ପୁରା ବସ୍ରୁ ଓହ୍ଲେଇଲେ ମାନେ ଲେଫ୍ଟ ସାଇଡରେ ପଡ଼ିବ ଏଇ ଦୋକାନଟା। ତ ଦେଖେଇଥିବେ, ଆସିଲେ କେବେ ହେଲେ ନିଶ୍ଚିନ୍ତ ଭାବେ ଏଇ ଲୋକେସନରୁ ଟ୍ରାଏ କରିବେ। ଦୋକାନ ନାଁଟା ହେଉଛି green chilli specially tiffin centre dosa. ଆଉ ଦୋସା କ'ଣ, ଏଠି ଦୋସା ସହିତ ଆପଣଙ୍କୁ ଅଲଗା ସବୁ ଭେରାଇଟିର ଖାଇବା ପାଇବେ। ତ ଚାଲନ୍ତୁ ଏବେ ଆମେ ବାହାରି ଯିବା ଆମର ନେକ୍ସଟ ଡେଷ୍ଟିନେସନ ଯୋଉଟା ଥିଲା, ଆମେ ସେଇ ଲୋକେସନକୁ ଯିବା। ଫାଇନାଲି ଖାଇବା ଟେଷ୍ଟ ଆଉ କ୍ୱାଲିଟି କ୍ୱାଣ୍ଟିଟି କେମିତି ଥିଲା ତ ଆପଣମାନଙ୍କୁ ସେୟାର କରିଥିଲି। ତ ଏବେ ଆମେ ଯିବା ଆମର ଡେଷ୍ଟିନେସନ୍ ପଏଣ୍ଟକୁ, ଆଉ ଚାଲି ଚାଲି ଯିବା ମେନ୍ ଛକଟାରୁ। ଏଇଟା କୋଣାର୍କ ଛକରୁ ମନ୍ଦିର ମାନେ କୋଣାର୍କ ଟେମ୍ପୁଲ ଯାଇକି ଯିବା ପାଇଁ ତ ହେଲେ ଆପଣଙ୍କୁ ଚାଲି କିମ୍ବା ଅଟୋ ଫଟୋ ଯିବା ପାଇଁ ତ ପଡ଼ିବ। ଆଉ ସାଇଡ଼ରେ ଦେଖିପାରୁଥିବେ କେମିତି ସବୁ ଭେରାଇଟି ଟାଇପ୍ର ଦୋକାନ ସବୁ ପଡ଼ିଛି। ସବୁ ଜିନିଷ ଏ ଟୁ ଜେଡ଼୍ ଆପଣଙ୍କୁ ଏଇଠି ମିଳିଯିବ। ଆଉ ଏପଟେ ଚାଲିଛି ସବୁ ରଥ କାର୍ଯ୍ୟକ୍ରମ। ଏଠାରେ ଅନ୍ନପ୍ରସାଦ ବି ମିଳେ। ଏଠି ଜଗନ୍ନାଥ ମନ୍ଦିର ରହିଛି, ଏଠି ଚାଲିଛି ଆମର ରଥ। ଆଉ ଏପଟେ ଦେଖନ୍ତୁ ସବୁ ଭେରାଇଟିର କେତେ କ୍ୟୁଟ୍ କ୍ୟୁଟ୍ ଟୋପି ସବୁ ପଡ଼ିଛି। କାରଣ ଚନ୍ଦ୍ରଭାଗା ବିଚ୍ କି ଯଦି ବି ଆପଣମାନେ ଯିବେ ତାହେଲେ ନେଇକି ବି ଯାଇପାରିବେ। ଏଇପଟେ ସବୁ ହ୍ୟାଣ୍ଡଲୁମ୍ ମାନେ ହସ୍ତଶିଳ୍ପର ସବୁ ଜିନିଷ ପଡ଼ିଛି। ଆରେ ଆ ଭିତରେ ଏତେ ଭିଡ଼, ପୁରା ଆଗକୁ ଅଛି ଟେମ୍ପୁଲ, ଆଗକୁ ଗଲେ ପୁରା ଟେମ୍ପୁଲ ଦେଖାଯିବ। ଏବେ ଦେଖାଯାଉ। ଆଉ ଏଇପଟେ ତ ଦେଖିପାରୁଥିବେ ସବୁ ଆମର ହସ୍ତଶିଳ୍ପୀ ସବୁ ଯାହା ବି ସବୁ ହ୍ୟାଣ୍ଡମେଡ଼୍ ଜିନିଷ ସବୁ ବନା ହେଇଛି, ମାନେ ସବୁ ରହିଛି। ଏପଟେ ପୁରା ସଣ୍ଡେଟା ଅଛି, ସେଇଥିଲାଗି କ୍ରାଉଡ଼ଟା ବି ଅଧିକା ପୁରା ଫୁଲଫିଲ୍ ପୁରା ରହିଛି ମାର୍କେଟ। ଲୁକ୍ଟା ପୁରା କେମିତି ପଳେଇ ଆସୁଛି ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ଭାବରେ ସବୁ ବନା ହେଇଛି, ଡିଜାଇନ୍ ସବୁ ବନେଇଛନ୍ତି ହାତରେ କେମିତି ଦେଖନ୍ତୁ, ମାନିବା ପାଇଁ ପଡ଼ିବ ଯେଉଁମାନେ ସବୁ ବନଉଛନ୍ତି ଭାଇ, ଦିଲ ସେ ସାଲ୍ୟୁଟ୍। ଏପଟେ ବି ଦେଖିପାରୁଥିବେ ସେମିତି ବହୁତ ସାଇଡ଼୍ରେ। ଫାଇନାଲି ଏବେ ଆସି ପହଞ୍ଚିଗଲୁ ପୁରା ସନ୍ ଟେମ୍ପୁଲ ସାମ୍ନାରେ। ତ ଦେଖିପାରୁଥିବେ ଏଇଟା ରହିଛି ତାର ମେନ୍ ଗେଟ୍ ଏଣ୍ଟ୍ରିରେ। ତ ଆଜି କ୍ରାଉଡ଼୍ ଦେଖନ୍ତୁ, ସଣ୍ଡେରେ ପୁରା ଅଲଗା ପ୍ରକାର କ୍ରାଉଡ଼୍ ରହିଛି।
ସବୁ ଆସୁଛନ୍ତି, ବାହାରୁ ଆସୁଛନ୍ତି, କିଏ କୁଆଡ଼େ ସବୁ ଆସୁଛନ୍ତି। ଲୋକମାନଙ୍କର ଗହଳିଟା ଦେଖିପାରୁଥିବେ କେମିତି ରହିଛି, ଅଲଗା ପ୍ରକାର ଗହଳି ପୁରା ଆଜି ଆସିଛି। ଏପଟେ ଆସିଲେ ଆମର ସବୁ ସିକ୍ୟୁରିଟି ଭାଇମାନେ। ତ ଚାଲନ୍ତୁ ଭିତରେ ଯିବା, ଦେଖିବା ସବୁ କେମିତି କ'ଣ। ବହୁତ ଦିନ ପରେ ତ ଆସୁଛେ, ଆଉ ଆପଣମାନଙ୍କୁ ବି ସେୟାର ନେଲି। ଭିତରକୁ ଯିବା ପାଇଁ ତ ଦରକାର ହେଉଛି ଟିକେଟ୍। ତ ଦେଖିପାରୁଥିବେ ଏଇଟା ରହିଛି ଟିକେଟ୍ କାଉଣ୍ଟର, ଆଉ ଗହଳି ବି ମଧ୍ୟ ଦେଖିପାରୁଥିବେ କେମିତି ରହିଛି। ଟିକେଟ୍ର ପ୍ରାଇସ୍ ସବୁ କେମିତି କ'ଣ ରହିଛି, ତ ଚାଲନ୍ତୁ ଦେଖିବା। ଭିଡ଼ ପୁରା ଅଲଗା ପ୍ରକାର ପୁରା ଭିଡ଼ ରହିଛି। ନେଲେ ଏଇଟା ରହିଛି। ଏପଟେ ଆମର ସବୁ ଅଫଲାଇନ୍ ଟିକେଟ୍ କଟା ହେଉଛି, ଆଉ ଯଦି ଅନଲାଇନ୍ ବି ଟିକେଟ୍ କାଟିବେ, ଏପଟେ ସବୁ ସ୍କାନ୍ ଲାଗିଛି, ମାନେ ଟିକେଟ୍ର ତା ବାରକୋଡ଼ ଦିଆଯାଇଛି। ଏଇଠି ଆପଣ କେତେ ଜଣ ଆଉ ଯାହା ବି ସବୁ ରହିଛି ଡିଟେଲ୍ସ, ବହୁତ କମ୍ ଡିଟେଲ୍ସ ରହିଛି, ଫୁଲଫିଲ୍ କରିକି ବହୁତ କୁଇକ୍ କାଟିବେ। ମୁଁ ବି ମଧ୍ୟ କାଟିଲି, ବହୁତ ବଢ଼ିଆ ସୁବିଧା ବି ମଧ୍ୟ ରହିଛି। କରିବେ। ସେପଟେ ଆସିଗଲା ଆମର ପବ୍ଲିକ୍ ଟଏଲେଟ୍ ଆସିଗଲା, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ବହୁତ ସୁନ୍ଦର ଭାବେ ବନା ହେଇଛି। ମାନେ ଦୀର୍ଘ 8-10 ବର୍ଷ ହେଇଗଲାଣି ବାସ୍ ମୁଁ ଆସିନଥିଲି। ସେତେବେଳେ ଏଗୁଡ଼ା କିଛି ନଥିଲା, ବାସ୍ ଖାଲି ସିଧା ରାସ୍ତାଟା ଥିଲା। ସେଇ ଯେଉଁ ରାସ୍ତାଟା ଥିଲା ସେଇଟା ନର୍ମାଲ୍ ଥିଲା, ସିଧା ଥିଲା, ବାସ୍ ସେପଟେ ଖାଲି ବ୍ୟାରିଗେଟ୍ ଲାଗିଥିଲା ସେତିକି। ଆଉ ବେଶୀ କିଛି ଏଗୁଡ଼ା କିଛି ସବୁ ବନା ହେଇନଥିଲା। ମାନେ ମେନ୍ ତା ଯେଉଁ ଭିତର ଯେଉଁ ପାର୍କଟା ସେଇଟା ବନା ହେଇଥିଲା ବହୁତ ସୁନ୍ଦର ଭାବରେ। ତ ଦେଖିବା, ଆଉ ଏଇଗୁଡ଼ା ସବୁ ବନା ହେଇଯାଇଛି, ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ଲୋକମାନେ ଶାନ୍ତିରେ ଆରାମସରେ ନ୍ୟାଚୁରାଲ୍ ପରିବେଶରେ ବସୁଛନ୍ତି। ସେଇପଟେ ଆସିଗଲା ଆମର ସବୁ ପବ୍ଲିକ୍ ଟଏଲେଟ୍ ଗୁଡ଼ା ସେପଟେ ରହିଛି। ଧୀରେ ଧୀରେ ଟେମ୍ପରେଚର୍ ଟିକେ ଟିକେ ବଢ଼ିବାରେ ଲାଗିଛି, ଅବସ୍ଥା ପୁରା ଖରାପ ହେଇଗଲାଣି। ଆଉ ସେପଟେ ଡର ଲାଗିଲାଣି କେତେବେଳେ ଭିତରକୁ ଯାଇ ଦର୍ଶନ କରିବ। ଲାଇନ୍ ଦେଖିପାରୁଥିବ କେମିତି ପୁରା ଅଲଗା ପ୍ରକାର, କେତେ ବଡ଼ ଲମ୍ବା ଲାଇନ୍ଟା ଲାଗିଲାଣି, ପୁରା ଷ୍ଟାର୍ଟିଂ ଗେଟ୍ ପାଖରୁ ପୁରା ଏଣ୍ଟାୟାର ଟେମ୍ପୁଲ୍ ଯାକେ। ଆମର ମେନ୍ ଏଣ୍ଟ୍ରାନ୍ସଟା ସେଇଟା ଆସିଲା। ସେଇଠି ଆମର ସବୁ ଟିକେଟ୍ ଅନଲାଇନ୍ ହେଉ କି ଅଫଲାଇନ୍ ହେଉ ସବୁ ଚେକ୍ ହେଉଛି, ତାପରେ ପରେ ସବୁ ଏଣ୍ଟ୍ରି ହେଉଛି। ଏପଟେ ଦେଖିପାରୁଥିବେ ଲାଇନ୍ ସବୁ କେମିତି ରହିଛି। ରବିବାର ଆଜି ପୁରା କ୍ରାଉଡ଼୍ ପୁରା ଅଲଗା ପ୍ରକାର ହେଇଛି। ଏପଟେ ଆସିଲା ସବୁ ଆମର ଗେଟ୍ ଟିକେଟ୍, ପୁରା ଲମ୍ବା ଲାଇନ୍ ଲାଗିଛି ଏଣ୍ଡ ପର୍ଯ୍ୟନ୍ତ। ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ତ ଏମିତି ହିଁ ଆସିବେ। ଯଦି ଅନଲାଇନ୍ ଟିକେଟ୍ କାଟିଛନ୍ତି ତାହେଲେ ଯେଉଁ ଲାଇନ୍ ହେଇଛି ସେ ଲାଇନ୍ରେ ଆସିଲେ ଆପଣ ଭିତରକୁ ଏଣ୍ଟ୍ରି କରିପାରିବେ। ଆଉ ଅଫଲାଇନ୍ ପାଇଁ ତ ବହୁତ ସାରା ମାନେ ଅଲଗା 2-3ଟା ଲାଇନ୍ ହେଇଛି, ଅନଲାଇନ୍ ପାଇଁ ଗୋଟେ ଲାଇନ୍ ହେଇଛି, ଯାହାଫଳରେ ଦେଖିପାରୁଥିବେ କେତେ ପୁରା ଲମ୍ବା ଭିଡ଼ ଲାଗିଛି। ଫାଇନାଲି ଲାଇନ୍ରେ ଛିଡ଼ା ହେଇକିନା ଏବେ ଆସି ଗେଟ୍ ପାଖାପାଖି ହେଇ ପହଞ୍ଚିଗଲେଣି। ଅସହ୍ୟ ଖରାରୁ ଛତାଟା ଆଣିଥିଲି ବ୍ୟାଗରେ ଥିଲେ, ଛତାଟା ମାରିକିନା ଛିଡ଼ା ହେଇଛି। ଆଉ ଧାଡ଼ି ବି ଅଲଗା ପ୍ରକାର ପୁରା ଲାଗିଛି, ଲୋକ କମିବାର ନାହିଁ, କ୍ରାଉଡ଼୍ ପୁରା ଅଲଗା ପ୍ରକାର। ସେପଟେ ଅଫଲାଇନ୍ ବାଲା ସବୁ ଦୌଡ଼ିକିନା ଯାଉଛନ୍ତି। ଆଉ ଛୋଟ ପିଲାଙ୍କୁ 15 ବର୍ଷରୁ କମ୍ ପିଲା ଯେଉଁ ଅଛନ୍ତି ସେମାନଙ୍କ ପାଇଁ ତ ଫ୍ରି ଏଣ୍ଟ୍ରି ରହିଛି, ଫ୍ରି ରହିଛି। ଦୀର୍ଘ 4 ଘଣ୍ଟା ପରିଶ୍ରମ ପରେ ଫାଇନାଲି ଆସି ଡେଷ୍ଟିନେସନରେ ପହଞ୍ଚିଗଲେ। ତ ଏଇଠି ଆସିଗଲା ଆମର କୋଣାର୍କ ସନ୍ ଟେମ୍ପୁଲ। ସବୁ ତାର ଚତୁଃପାର୍ଶ୍ୱରେ ସବୁ କେମିତି କ'ଣ କାରୁକାର୍ଯ୍ୟ ହେଇଛି ସବୁ ଆପଣମାନଙ୍କୁ ସେୟାର କରିବା ପାଇଁ ତ ଯାଉଛି। ଆଉ ଏପଟେ ଦେଖିପାରୁଥିବେ କ୍ରାଉଡ଼୍ ବି ମଧ୍ୟ ଅଲଗା ପ୍ରକାର ପୁରା ଭିଡ଼ ରହିଛି। ଆଉ ଏଇ ପାର୍କିଂରେ ଦେଖନ୍ତୁ ଛୋଟ ଛୋଟ ଗଛ ଲାଗିଛି, ବହୁତ ବଢ଼ିଆ, ବହୁତ ସୁନ୍ଦର ଫୁଲ ଫୁଟିଛି। ଆଉ ଯେଉଁ ସୁଲସୁଲିଆ ପବନଟା ଦେଉଛି ଖରାରେ ବି ମଧ୍ୟ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଗୁଡ଼ା ଆସିଗଲା ସବୁ ତାର କାରୁକାର୍ଯ୍ୟ ଦେଖିପାରୁଥିବେ ସବୁ କେମିତି ସବୁ ଡିଜାଇନ୍ ସବୁ ବନା ହେଇଛି। ତ ଫାଇନାଲି ଏଇଟା ଆସିଗଲା ଆମର କୋଣାର୍କ ସନ୍ ଟେମ୍ପୁଲ। ତ ଦେଖିପାରୁଥିବେ ସାମ୍ନାରେ କେମିତି କ୍ରାଉଡ଼୍ ରହିଛି। ଆଉ ଆଜି ରହିଛି ସଣ୍ଡେ, ସଣ୍ଡେରୁ ବହୁତ ମାନେ ଓଡ଼ିଶା ବାହାରୁ ସବୁଆଡ଼େ ବହୁତ ଆଡ଼ୁ ଆସିଛନ୍ତି ସମସ୍ତେ ଦର୍ଶନ କରିବା ପାଇଁ। ତ ମୁଁ ଏବେ ଅଛି କୋଣାର୍କ ସନ୍ ଟେମ୍ପୁଲରେ। ତ ଚାଲନ୍ତୁ ଆମର କୋଣାର୍କ ସନ୍ ଟେମ୍ପୁଲର ରହସ୍ୟ କ'ଣ ତ ଆପଣମାନଙ୍କୁ ସେୟାର କରିବା ପାଇଁ ଯାଉଛି। ଏଇଟା ଆସିଗଲା ଆମର ଚକ, ଏମିତି କରିକି ବୋଥ୍ ସାଇଡ଼୍ରେ ଏପଟେ 12ଟା ସେପଟେ 12ଟା ଚକ ରହିଛି। ଗଡ଼ ସୂର୍ଯ୍ୟ, ଭଗବାନ ସୂର୍ଯ୍ୟଙ୍କର ଏଇଟା ରହିଛି ମନ୍ଦିର। ତ ଚାଲନ୍ତୁ ଆମେ କଥା ହେବା ଏଇ ମନ୍ଦିରରେ ଯେଉଁ ଚକ ରହିଛି ଟୋଟାଲ୍ କେତୋଟି ଚକ ରହିଛି। ଟୋଟାଲ୍ 24ଟି, ମାନେ ବୋଥ୍ ସାଇଡ଼୍ରେ 12 12ଟା 24ଟି ଚକ ରହିଛି। ଆଉ ଏ ଚକର ଟୋଟାଲ୍ ଡାୟାମିଟର ରହିଛି 9 ଫୁଟ। ଆର ଯେଉଁ ଟୋଟାଲ୍ ଗୋଲେଇଟା ରହିଛି 9 ଫୁଟ ସାଇଜ୍ର, ତାର ଯେଉଁ ୱିଡ଼୍ଥଟା ମାନେ ଚଉଡ଼ାଟା ଯେଉଁ ରହିଛି ସେଇଟା 9 ଇଞ୍ଚର ରହିଛି। ଆଉ ଏଇ ଚକରେ ଟୋଟାଲ୍ ମାନେ ଦେଖିପାରୁଥିବେ ଏଇ ଯେଉଁ ସ୍ପୋକ୍ ସବୁ ଯେଉଁ ରହିଛି ଇଏ ରହିଛି 8ଟି ରହିଛି। ତାର କାର୍ଯ୍ୟ କ'ଣ, ଯେତେବେଳେ ଆମର ଭଗବାନ ସୂର୍ଯ୍ୟଙ୍କର ଯେତେବେଳେ କିରଣ ତାର ରଶ୍ମି ଅନୁସାରେ କେତେ ସମୟ ନିର୍ଦ୍ଧାରିତ କରାଯାଏ, ବହୁତ କିଛି ତାର ରହସ୍ୟ ରହିଛି। ଏଇଟା ଆସିଗଲା ମାନେ 3ଟା ଗେଟ୍ ରହିଛି, ଠିକ୍ ସୂର୍ଯ୍ୟଙ୍କର କିରଣ ଏଇ 3ଟା ଗେଟ୍ ଦେଇକିନା ଆମର ମନ୍ଦିର ଭିତରକୁ ପଡ଼ିଥାଏ। ଏଇଟା ଆସିଗଲା ତାର ଗେଟ୍। ଏଇଟା ରହିଛି ଏକ୍ଜିଟ୍ ଦ୍ୱାର।
ମାନେ ବାହାରକୁ ଯିବେ ଏଇପଟେ। ସୋ ଫାଇନାଲି ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ତ ଟିକେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲଟିକୁ ଫଲୋ, ସବସ୍କ୍ରାଇବ୍ କରି ରଖିଥିବେ। ଭିଡ଼ିଓ ଟିକେ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ। ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଜୟ ଶ୍ରୀ ଜଗନ୍ନାଥ।